ଜଳପଥରେ ପୁରୀକୁ ଫେରୁଥିବା ଆନ୍ଧ୍ର ଫେରନ୍ତା ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଜାରି କଲା ପୁରୀ ପୋଲିସ। ମେରାଇନ୍ ଥାନା ଅଧିକାରୀଙ୍କୁ ନଜର ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଥାନା ଅଧିକାରୀ, ବିଡିଓ ଓ ତହସିଲଦାରଙ୍କୁ ନେଇ ଗଠିତ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ପୁରୀ, କୋଣାର୍କ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଅସ୍ତରଙ୍ଗ ଅଞ୍ଚଳକୁ ଗାଡ଼ିରେ ହେଉ କି ଡଙ୍ଗାରେ ଆନ୍ଧ୍ର ଫେରନ୍ତା ନଜରକୁ ଆସିଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯିବ। ସମୁଦ୍ର ଭିତରେ ଜଳପଥ ଦେଇ ଆସୁଥିଲେ ଡଙ୍ଗାଗୁଡ଼ିକର ଯାଞ୍ଚ ଓ ସୂଚନା ଦେବାକୁ କୋଷ୍ଟଗାର୍ଡର ସହାୟତା ନିଆଯାଇଛି। ପୁରୀ ଏସ୍ପି କେ ବିଶାଲ ସିଂ ଏନେଇ ଦେଇଛନ୍ତି ସୂଚନା। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ମତ୍ସ୍ୟଜୀବୀଙ୍କ ଉପରେ କଟକଣା ପୁରୀ ପୋଲିସ ଜାରି କରିଛି, ଯେଉଁମାନେ ଆନ୍ଧ୍ରରୁ ଫେରୁଛନ୍ତି, କଣ କଣ ଷ୍ଟେପ୍ ନିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ପୁରୀରେ ଦିନକୁ ଦିନ କୋଭିଡ ପଜିଟିଭ ସଂଖ୍ୟା ବଢୁଛି, ସେ ନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଯେଭଳି ଗତ ବର୍ଷ ମଧ୍ୟ ଏଇ ଆନ୍ଧ୍ର ମତ୍ସ୍ୟଜୀବୀ ମାନେ ପୁରୀ ପାଇଁ ଚିନ୍ତା ବଢାଇଥିଲେ, ପେଣ୍ଠକଟା ଅଞ୍ଚଳରେ ଶହ ଶହ ସଂଖ୍ୟାରେ ପଜିଟିଭ ବାହାରିଥିଲେ ଏବଂ ସେଇ ଅନୁସାରେ ଯେଭଳି ଭାବରେ ଆନ୍ଧ୍ରରୁ ଯୋଉ ମତ୍ସ୍ୟଜୀବୀ ମାନେ ଏବେ ଜଳପଥର ସାହାରା ନେଉଛନ୍ତି, ଯେହେତୁ ସ୍ଥଳପଥରେ ରାସ୍ତା ଗୁଡିକ ବ୍ଲକିଂ କରାଯାଇଛି, ତେଣୁ ସେମାନେ ଜଳପଥର ସାହାରା ନେଇ ପୁରୀକି ଆସୁଛନ୍ତି ଏବଂ ଏ ନେଇ ମଧ୍ୟ କିଛି ଜାଗାରେ ଖବର ପହଞ୍ଚିଛି ଏବଂ କୋଣାର୍କର ଚନ୍ଦ୍ରଭାଗା ହଉ, ପୁରୀ ପେଣ୍ଠକଟା ହଉ ବା ଅସ୍ତରଙ୍ଗ ଅଞ୍ଚଳ ହଉ, ଏଇସବୁ ଅଞ୍ଚଳ ମାନଙ୍କରେ କିଛି କିଛି ଆନ୍ଧ୍ରରୁ ଫେରୁଛନ୍ତି, ଯେଉଁମାନେ କି ଡଙ୍ଗାରେ ମଧ୍ୟ ଫେରୁଛନ୍ତି। ତେଣୁ ତାହାକୁ ଗୁରୁତ୍ୱ ସହ ନେଇ ପୁରୀ ପୋଲିସ ପକ୍ଷରୁ ଆଜି ସମସ୍ତ ମେରାଇନ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି କି ଯୋଉ ମାନେ ଆନ୍ଧ୍ରରୁ ଫେରୁଥିବେ, ଡଙ୍ଗା ଜଳପଥରେ ଫେରୁଥିବେ, ସେମାନଙ୍କ ଉପରେ କଡା ନଜର ରଖାଯିବ। ଏନେଇ ମେରାଇନ ଥାନା ଅଧିକାରୀ ଏବଂ ବିଡିଓ, ତହସିଲଦାରଙ୍କ ସ୍କ୍ୱାଡ ଗଠନ କରାଯାଇଛି। ସେମାନେ ଏହା ଉପରେ ନଜର ରଖି ସେମାନେ ତଦନ୍ତ କରିବେ ଏବଂ ଯୋଉମାନେ ଏଇ ସବୁ ଜାଗାରୁ ଫେରିଥିବେ ସେମାନଙ୍କୁ ଆଇସୋଲେସନ ରଖାଯିବା ବାଧ୍ୟତାମୂଳକ ଏବଂ ଏହା
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ।